ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଅନୁଚିନ୍ତା ବାୟା ଗୀତାରେ କୁହାଯାଇଥିବା ଅନ୍ୟ ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଘରେ ପୂଜା କରିବା ସମୟରେ କିପରି ଦୀପ ଜାଳିବା ଓ କେତୋଟି ଦୀପ ଜାଳିବା ଓ ସେହି ଦୀପରେ ତେଲ ନା ଘିଅ ଦେବା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଇଣ୍ଟରେଷ୍ଟିଂ ବିଷୟବସ୍ତୁଟିକୁ। ଏହା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଏହିଭଳି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ଜାଣିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଯେତେବେଳେ ସକାଳେ ଓ ସନ୍ଧ୍ୟାବେଳେ ଘରେ ଦୀପ ଜାଳୁଛନ୍ତି, ଏହା ମନେ ରଖନ୍ତୁ କି ଆପଣମାନେ ଏକ ସାଙ୍ଗରେ ଦୁଇଟି ଦୀପ ଜାଳନ୍ତୁ, ଗୋଟିଏ ନୁହଁ, ଦୁଇଟି ଦୀପ ଜାଳିବେ। ସେହି ଦୁଇଟି ଦୀପ ମଧ୍ୟରୁ ଗୋଟିଏ ତେଲର ଦୀପ ଏବଂ ଆଉ ଗୋଟିଏ ଘିଅର ଦୀପ ହୋଇଥିବା ଦରକାର। ଏହିଭଳି ଭାବରେ ଯୋଡ଼ିଏ ଦୀପ ଜାଳନ୍ତୁ ଏବଂ ଏହା ଧ୍ୟାନ ଦେବେ କି ତେଲର ଦୀପଟି ବାମ ହାତରେ ଜଳାନ୍ତୁ ଏବଂ ଘିଅର ଦୀପଟି ଡାହାଣ ହାତରେ ଜଳାନ୍ତୁ। ଏହିଭଳି ଭାବରେ ଯୋଡ଼ିଏ ଦୀପ ଜାଳିଲେ ଆପଣଙ୍କର ବହୁତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଘରେ ଯୋଡ଼ିଏ ଶଙ୍ଖ ରଖନ୍ତୁ, ଗୋଟିଏ ରଖିବେ ନାହିଁ, ଦୁଇଟି ରଖିବେ। ଏହା ପାଳନ କଲେ ଆପଣଙ୍କ ପରିବାରର ମଙ୍ଗଳ ହେବ। ଧନ୍ୟବାଦ।